ଯେ ମମତା ବାନାର୍ଜୀ 4 ମେ ଆଜି ଯାଉଛନ୍ତି। ଯେଉଁ ଯେଉଁ ଏରିଆରେ ବିଜେପିର ସତ୍ତା ଅସ୍ତିତ୍ୱ ନଥିଲା, ଯେଉଁଠି ବିଜେପି ନଥିଲା, ସେଠି ବିଜେପି ଏଣ୍ଟର କରିସାରିଛି।
ଭାଇ କେତେ ତାରିଖରେ ଯାଇଥିଲେ?
ଇଏ ଜୁନ୍
ମାନେ ମୁଁ କହୁନି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ଲେଖୁଛନ୍ତି ମେ 4ରେ ଭାଇ ଯାଇଥିଲେ।
ବିଜେଡି ବାହାରେ, ଜୁନ୍ 4 ବିଜେଡି ବାହାରେ 2024, ଇଏ ମେ 4 2026 ଟିଏମସି ବାହାରେ। ମମତା ବାନାର୍ଜୀ is not ନବୀନ ପଟ୍ଟନାୟକ। যতই করো হামলা আবার জিতবে বাংলা।
ସେ ନାରା ରହିବ ତ ଟିଏମସିର?
ଯେ ଅଗଲି ବାର 400 ପାରର ନାରା ବି ଆପଣ ଦେଖିଛନ୍ତି କ'ଣ ହେଇଛି। ଟ୍ରେଣ୍ଡରେ ବିଜେପି ଆଗରେ ଅଛି, ମମତା ବାନାର୍ଜୀଙ୍କର ସରକାର ଯାଇପାରେ।
ଦର୍ଶକ ବନ୍ଧୁ, ୱେଷ୍ଟବେଙ୍ଗଲ ଇଲେକ୍ସନକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଜି ରେଜଲ୍ଟର ଦିନ ଏବଂ ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସିଛି ବା ରୁଝାନ ଯାହାକୁ କହୁଛନ୍ତି ହିନ୍ଦୀରେ, ଯେ ଭାରତୀୟ ଜନତା ପାର୍ଟି ବହୁମତ ସହିତ ସରକାର କରୁଛି। ଏପର୍ଯ୍ୟନ୍ତ ପ୍ରାୟ 187ରୁ 188 ସିଟ୍ରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି, ଯେତେବେଳେ କି ଟିଏମସି ବା ତୃଣମୂଳ କଂଗ୍ରେସ ମାତ୍ର 80ରୁ 85 ସିଟ୍ରେ ଆଗୁଆ ଅଛି। ତ ସୀତାଂଶୁ, ଖେଲା ଖତମ?
ଦେଖନ୍ତୁ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କିଛି ସମୟ ତଳେ ମଧ୍ୟ ଦେଖାଉଥିଲି ଯେ ଆପଣ ଇଲେକ୍ସନ୍ କମିଶନ ଇଣ୍ଡିଆଙ୍କର ଯେଉଁ ରେଜଲ୍ଟ ବାହାରୁଛି ତା ଉପରେ ନଜର ପକାଇବେ। ଆପଣ ଯଦି ନଜର ପକାଇବେ, ମୁଁ ବି ଆପଣଙ୍କୁ ଦେଖାଉଥିଲି ଯେ ଏମିତି ଏମିତି ଆସନ ଅଛି ଯେଉଁଠି ବିଜେପିର ପ୍ରାର୍ଥୀ 6ଟି ଭୋଟରେ ଆଗରେ ଅଛନ୍ତି, କେଉଁଠି 3000 ଭୋଟରେ ଆଗରେ ଅଛନ୍ତି। ସେଠି କେତେ ରାଉଣ୍ଡ ଗଣତି ହେଇଛି? 23 ରାଉଣ୍ଡରୁ 4 ରାଉଣ୍ଡ ଗଣତି ହେଇଛି। କେଉଁଠି 15 ରାଉଣ୍ଡରୁ 3 ରାଉଣ୍ଡ ଗଣତି ହେଇଛି, କେଉଁଠି 19 ରାଉଣ୍ଡରୁ 2 ରାଉଣ୍ଡ ଗଣତି ହେଇଛି। ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ହଁ, ମୁଁ ପଶ୍ଚିମବଙ୍ଗରେ ଜଣେ ସାମ୍ବାଦିକଙ୍କୁ ଏବେ ଫୋନ୍ କରିଥିଲି କିଛି ସମୟ ତଳେ, ପାଖାପାଖି 12ଟା 10-15ରେ। ମୁଁ ପଚାରିଲି କ'ଣ ଅଛି, ସେ କହିଲେ ଯେ ଟ୍ରେଣ୍ଡରେ ବିଜେପି ଆଗରେ ଅଛି, ମମତା ବାନାର୍ଜୀଙ୍କର ସରକାର ଯାଇପାରେ। ଏବଂ ଆଉ ଜଣେ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଥିଲେ ଗୋଟେ ଏଜେନ୍ସି, ତାଙ୍କର ମୁଁ ଏମିତି ଫୋନ୍ କରି ଜଣଙ୍କୁ ପଚାରିଲି କ'ଣ ସ୍ଥିତି କ'ଣ ନାହିଁ, ସେ କହିଲେ ଯେ ତାଙ୍କ ଏଜେନ୍ସି ଭିତରେ ଏ କଥା ଚାଲିଛି ଯେ 30ଟା ଆସନ ଏମିତି ଅଛି ଯେଉଁଠି କ୍ଲୋଜ୍ ଫାଇଟ୍ ହେଉଛି। ମୁଁ ଯେଉଁ ଲାଷ୍ଟ ଦେଖିଥିଲି ଯେ ଟିଏମସି 90ରୁ 92 ଆସନରେ ପାଖାପାଖି ଆଗରେ ରହିଛି, ଭାରତୀୟ ଜନତା ପାର୍ଟି 183 ପାଖାପାଖି ପହଞ୍ଚିଲାଣି। କିନ୍ତୁ ହଁ, ଏଇ କ୍ଲୋଜ୍ ଫାଇଟ୍ ଅଛି।
ଅଧା ଅଧା।
ଆପଣ କେତେ ଦେଖୁଛନ୍ତି? ଅଧା ଅଧା ଠିକ୍ ଅଛି। 148 ଦରକାର ଆପଣଙ୍କର କ'ଣ ଯେ ସରକାର ଗଠନ କରିବା ପାଇଁ। 148ରୁ କେତେ ଆସନ ଏବେ ଭାରତୀୟ ଜନତା ପାର୍ଟି ଆଗରେ ଅଛି? ଆଉ 40ଟା ପାଖାପାଖି ଆସନ, ଆପଣ କହିପାରିବେନି, 40ରୁ ବି କମ୍ ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଏବେ ବି ଯଦି ଆପଣ ଇସିଆଇଙ୍କର ଦେଖୁଛନ୍ତି, ଆହୁରି 10ଟା ଆସନରେ କୌଣସି ମାନେ ଗଣତି ବି ଆରମ୍ଭ ହେଇନି। ତେଣୁକରି ମୁଁ କହିବା କଥା 3ଟା ଯାଏଁ ଟିକେ ଅପେକ୍ଷା କରନ୍ତୁ। ହଁ, ଏଇ ଟ୍ରେଣ୍ଡ ଯଦି ଆଗକୁ ବଢ଼ିବ, ବିଜେପିର ସରକାର ଆସିବ।
କିନ୍ତୁ ଯେଉଁ କହୁଛନ୍ତି ଯେ ଆମେ ଦେଖିଛୁ ଆଗରୁ ଯେ ଦିନ ଗୋଟେ ପର୍ଯ୍ୟନ୍ତ ଯେଉଁ ଦଳ ଟ୍ରେଣ୍ଡରେ ଆଗୁଆ ରୁହେ, ପ୍ରାୟତଃ ଆପଣ ଦିଲ୍ଲୀ କଥା ଦେଖନ୍ତୁ, ପଞ୍ଜାବ କଥା ଦେଖିଲେ, ହରିୟାଣା କଥା ଦେଖିଲେ, ଯେ ଯେଉଁ ବିହାର କଥା ବି ଆପଣ ଦେଖିଲେ ଯେ ଯେଉଁଠି ଦିନ ଗୋଟାଏ ପର୍ଯ୍ୟନ୍ତ ଗୋଟେ ଦଳ ଆଗୁଆ ରହୁଛି, ଏଠି ତ ଅଧା ଅଧା ହେଇଯାଇଛି ପୁଣି, ତ ସେଇ ଦଳ ସରକାର ଗଢ଼ିବା ପ୍ରାୟତଃ ନିଶ୍ଚିତ। ଆପଣଙ୍କୁ ଲାଗୁଛି ଯେଉଁ ଡାଟା ସାମ୍ନାକୁ ଆସୁଛି, କେଉଁଠି 8-10ଟି ସିଟ୍ରେ ମଧ୍ୟ ଭୋଟରେ ଆଗୁଆ ରହୁଛନ୍ତି ବିଜେପି ପ୍ରାର୍ଥୀ, ଯେଉଁଠିକି 23 ରାଉଣ୍ଡରୁ ମାତ୍ର 2 ରାଉଣ୍ଡ ଗଣତି ହେଇଛି, ତ ଲାଗୁଛି ଚେଞ୍ଜ ମଧ୍ୟ ହେଇପାରେ, ଓଲଟ ପାଲଟ ହେଇପାରେ?
ଆପଣ ମମତା ବାନାର୍ଜୀଙ୍କର ବାଇଟ୍ ଶୁଣୁଥିଲେ ନା? ମମତା ବାନାର୍ଜୀ ଆପଣଙ୍କୁ କ'ଣ କହିଲେ ଯେ ଆପଣ ଅପେକ୍ଷା କରନ୍ତୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। କାରଣ ଟିଏମସି କଥା ଯଦି ଆପଣ କହୁଛନ୍ତି, ମମତା ବାନାର୍ଜୀ ଲମ୍ବା ସମୟ ଧରି ଶାସନରେ ଅଛନ୍ତି, ଟିଏମସିର ଶାସନ କଳ ଟିଏମସିର ଥିଲା, ସେଥିପାଇଁ ସେମାନେ କହୁଛନ୍ତି ଯେ ଆପଣ 4ଟା ଯାଏଁ ଅପେକ୍ଷା କରନ୍ତୁ। ଏବଂ ମୁଁ ବି କହୁଛି ଯେ ଆପଣ ଟିକେ 3ଟା 4ଟା ଯାଏଁ ଅପେକ୍ଷା କରନ୍ତୁ, କାରଣ ବାହାରୁ ତ ଟିଭି ଚ୍ୟାନେଲ୍ ଗୁଡ଼ିକ ନିଜ ଡାଟା ଆଣୁଛନ୍ତି, ଦେଉଛନ୍ତି। ଇଲେକ୍ସନ୍ କମିଶନଙ୍କର ଯେଉଁ ତଥ୍ୟ ଅନୁସାରେ ବି ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଏବେ ବି ୱିନିଂ କିଏ କିଏ କେଉଁ ଆସନରୁ ହେଇଗଲେଣି, ୱିନିଂ ଡିକ୍ଲାର ହେଇନାହାନ୍ତି। ତ ଯେପର୍ଯ୍ୟନ୍ତ ୱିନିଂ ଡିକ୍ଲାର ହେଇନାହାନ୍ତି, ସେ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଆଶା ଅଛି। କିନ୍ତୁ ହଁ, ଭାରତୀୟ ଜନତା ପାର୍ଟି ଟିଏମସିର ଗଡ଼ ଭିତରେ ପ୍ରବେଶ କରିଛି, ଟିଏମସିର ଗଡ଼କୁ ଧ୍ୱଂସ କରିଛି। ଆପଣ କହିପାରିବେ ଯେ ଉତ୍ତରବଙ୍ଗ ହେଉ, ଦକ୍ଷିଣବଙ୍ଗ ହେଉ, ଜଙ୍ଗଲମହଲ ଅଞ୍ଚଳ ହେଉ, ଝାଡ଼ଖଣ୍ଡକୁ ଲାଗି ରହିଥିବା ପଶ୍ଚିମବଙ୍ଗର ଏରିଆ ହେଉ, ଓଡ଼ିଶାକୁ ଲାଗି ରହିଥିବା ମେଦିନପୁର ଅଞ୍ଚଳ ଏରିଆ ହେଉ, ଦକ୍ଷିଣ 24 ପ୍ରଗଣା ଯେଉଁଠି ଆପଣ କହିପାରିବେ ମାଇନରିଟି ମାନଙ୍କର ଭୋଟ ଅଧିକ ଅଛି ସେ କଥା ହେଉ, କଲିକତା ହେଉ, ହାୱଡ଼ା ହେଉ, ଯେଉଁ ଟିଏମସିର ଗଡ଼ ଥିଲା ସେ ଗଡ଼ରେ ଭାରତୀୟ ଜନତା ପାର୍ଟି ପୁରା ପ୍ରବେଶ କରିଛି ଏବଂ ଟିଏମସିକୁ କଡ଼ା ଟକ୍କର ଦେଉଛି। ଏକଥା ସ୍ୱୀକାର କରିବାକୁ ପଡ଼ିବ ଆପଣଙ୍କୁ ଯେ ବିଜେପି ଟକ୍କର ଦେଉଛି। ଦିଦିଙ୍କର ବର୍ତ୍ତମାନର ସ୍ଥିତି ଏକଦମ ଗମ୍ଭୀର। ହଁ, ଦିଦି କିନ୍ତୁ ଆଗରେ ଅଛନ୍ତି। କେଉଁଠି ନା ଭବାନୀପୁରରୁ। ଦିଦିଙ୍କୁ ନେଇ ଯେଉଁ ଗଣିତ କଷା ଚାଲିଥିଲା ଯେ ଦିଦିଙ୍କ ଏରିଆରେ 24% ମୁସଲିମ ରହିଛନ୍ତି, 30ରୁ ଅଧିକ ପ୍ରତିଶତ ଯେଉଁ ନନ୍ ବେଙ୍ଗଲିଜ ଭୋଟର ଅଛନ୍ତି, ଅନ୍ୟ ରାଜ୍ୟର ଭାଷାଭାଷୀ ଲୋକମାନେ ସେମାନେ ଅଛନ୍ତି ଏବଂ ହିନ୍ଦୁ ଭୋଟର ପାଖାପାଖି 40 ଅଛନ୍ତି। ଶୁଭେନ୍ଦୁ ଅଧିକାରୀ ସେଠି ଗୋଟିଏ ପ୍ରକାର ଏମିତି ଲଢ଼େଇ ବିଜେପି ତିଆରି କରିଥିଲା, ହିନ୍ଦୁ ଭର୍ସେସ୍ ଆପଣଙ୍କର ମୁସଲମାନ, ଅର୍ଥାତ୍ ଇଏ ଯେଉଁ 24% ଭୋଟ ଭର୍ସେସ୍ ଆଉ ବାକି ଯେଉଁ 70ରୁ ଅଧିକ ପରସେଣ୍ଟ ଭୋଟ ରହିଲା କେଉଁଠି? ଭବାନୀପୁରରେ। କିନ୍ତୁ କ'ଣ ଦେଖନ୍ତୁ ଯେ ଭବାନୀପୁରରେ ଏବେ ମମତା ବାନାର୍ଜୀ ଆଗୁଆ ଦୌଡ଼ିଛନ୍ତି, ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀ ପଛରେ ପଡ଼ିଛନ୍ତି, ଯଦିଓ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଆଗରେ ଅଛନ୍ତି। ମୁଁ କହିବା କଥା ଯେ ଆପଣ ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ।
କିନ୍ତୁ ଆପଣ ମାନୁଛନ୍ତି?
ନାଇଁ, ମୁଁ ଆରମ୍ଭରୁ ହିଁ କହିଛି ଯେ ଯେଉଁ ଯେଉଁ ଏରିଆରେ ବିଜେପିର ସତ୍ତା ଅସ୍ତିତ୍ୱ ନଥିଲା, ଯେଉଁଠି ବିଜେପି ନଥିଲା, ସେଠି ବିଜେପି ଏଣ୍ଟର କରିସାରିଛି, ବିଜେପି ପଶ୍ଚିମବଙ୍ଗରେ ପ୍ରବେଶ କରିସାରିଛି। ଏ କଥା ଆପଣ ତ ସ୍ୱୀକାର କରିବେ ନା?
ତ 4ଟା ବେଳକୁ ବୋଧେ ସ୍ପଷ୍ଟ ହେଇଯିବ ଯେ ଅଙ୍ଗ କଳିଙ୍ଗ ପରେ ବଙ୍ଗ ବୋଧ ହୁଏ।
3ଟା 4ଟା ବେଳକୁ। ଏମାନେ ଏକଥା କହୁଛନ୍ତି ଯେ ଗଙ୍ଗୋତ୍ରୀରୁ ନେଇକି ଗଙ୍ଗାସାଗର ପର୍ଯ୍ୟନ୍ତ, ଅର୍ଥାତ୍ ଗଙ୍ଗୋତ୍ରୀ ଉତ୍ତରାଖଣ୍ଡରେ ଅଛି, ଯେଉଁଠି ଭାରତୀୟ ଜନତା ପାର୍ଟି ର ସରକାର ଅଛି, ପୁଷ୍କର ସିଂ ଧାମି। ଗଙ୍ଗୋତ୍ରୀରୁ ନେଇକି ଆପଣ ଦେଖନ୍ତୁ କେଉଁ ଯାଏ, ଗଙ୍ଗାସାଗର ପର୍ଯ୍ୟନ୍ତ। ଗଙ୍ଗାସାଗର ୱେଷ୍ଟବେଙ୍ଗଲରେ ଅଛି, ଗଙ୍ଗାସାଗରରେ ଗଙ୍ଗା ଯାଇକି ପଡ଼ିଛି ଏବଂ ମଝିରେ ଯେଉଁ ଯେଉଁ ଏରିଆରେ ଗଙ୍ଗା ଆସିଛି, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ତାପରେ ଆପଣଙ୍କର ପଶ୍ଚିମବଙ୍ଗରେ ଗଙ୍ଗା ପ୍ରବେଶ କରିଛି, ଏ ସବୁ ଏରିଆରେ ବିଜେପି ଦଖଲ କରିବ। ଅଙ୍ଗ, ବଙ୍ଗ, କଳିଙ୍ଗ ସହ ଗଙ୍ଗୋତ୍ରୀରୁ ନେଇକି ଗଙ୍ଗାସାଗର ପର୍ଯ୍ୟନ୍ତ ଇଏ ବିଜେପିର ଲକ୍ଷ୍ୟ। ବିଜେପି ସେଇଥିରେ ଆଗେଇ ଚାଲିଛି। କିନ୍ତୁ ହଁ, ମୁଁ ଏବେ ବି କହୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ ଯେ ଅଗଲି ବାର 400 ପାରର ନାରା ବି ଆପଣ ଦେଖିଛନ୍ତି କ'ଣ ହେଇଛି। ତେଣୁକରି ମୁଁ କହିବା କଥା, ଏତେ ବ୍ୟସ୍ତ ହେବାର ନାହିଁ ଯେ ଚଷମାଟା ଯେ ଆପଣ ମାନେ ପୁରା ଗୋଟେ କଲର୍ର ଚଷମା ପିନ୍ଧନ୍ତୁନି, ଗୋଟେ ଏମିତିଆ ଚଷମା ପିନ୍ଧନ୍ତୁ ଯେଉଁଥିରେ ସବୁ କଲର୍ ଆପଣ ଦେଖିପାରିବେ।
ମୋତେ ତ ଏବେ ପଶ୍ଚିମବଙ୍ଗରେ ଖାଲି ଗେରୁଆ କଲର ହିଁ ଦେଖାଯାଉଛି। ମୋତେ ନୁହଁ, ବହୁତ ଲୋକ ଯେଉଁମାନେ ଇସିଆଇ କୁ ଦେଖୁଛି, ଇସିଆଇ ୱେବସାଇଟ୍ ଯେଉଁମାନେ ଫଲୋ କରୁଛନ୍ତି।
ଦେଖାଯାଉଛି। ମୁଁ ପୁରା ଗେରୁଆ ହେଇଯାଇଛି, ପୁରା ଗେରୁଆ ହେଇଯାଇଛି। ମୁଁ କହିବା କଥା, ଆପଣ ସେପଟକୁ ଯାଆନ୍ତୁ, କେଉଁ ପଟକୁ, କେତେ ରାଉଣ୍ଡର ଗଣତି ହେଇଛି, କେତେ କେତେ ସିଟ୍ରେ ବା କେତେ ଯେଉଁ ଡିଫରେନ୍ସରେ ଏମାନେ ଆଗୁଆ ଅଛନ୍ତି, ଆପଣ ତ ନିଜେ ଦେଖୁଥିଲେ ନା। ତିନିଟା ଭୋଟରେ ବିଜେପିର ଜଣେ ପ୍ରାର୍ଥୀ ଆଗରେ ଅଛନ୍ତି। ଯେତେବେଳେ ଆସାନସୋଲର ଗୋଟିଏ ଆସନରେ ବିଜେପି ଆଗରେ ଅଛି, ସମାନ ଆସାନସୋଲରେ ଆଉ ଗୋଟେ ଆସନରେ ଟିଏମସି ଆଗୁଆ ଅଛି।
କିନ୍ତୁ ଟିଏମସିର ଯେଉଁ ନେତାମାନେ ଇଲେକ୍ସନ ବେଳେ ହା ହଲ୍ଲା କରୁଥିଲେ, ମୁଁ କହୁନି, ମୁଁ ଟିଏମସିକୁ ଆକ୍ଷେପ କରୁନି କି ବିଜେପି ସପୋର୍ଟରେ କହୁନି, କିନ୍ତୁ ଆଜି ଯେଉଁ ବାଇଟ୍ ଗୁଡ଼ା ଆପଣ ଦେଖିବେ ଟିଏମସି ନେତାଙ୍କର, ଆପଣଙ୍କୁ ଲାଗୁନି ଟିକେ ଭଏସ୍ ଦବି ଯାଇଛି? ଗୋଟେ ଆଶଙ୍କା ଭିତରେ ଅଛି, ବୋଧ ହୁଏ ପଳଉଛି, ବଙ୍ଗ ମଧ୍ୟ ବିଜେପି ଅଣ୍ଡରକୁ ଯାଉଛି।
ନାଇଁ, ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସିଚୁଏସନ୍ ଆପଣ ଦେଖିଲେ କହିବେ ଯେ ବିଜେପି
ସରକାର କରୁଛି।
ସରକାର କରୁଛି ଏବଂ ହୁଏତ ଗ୍ରାଉଣ୍ଡ ଲେଭେଲରେ ଗାଁରେ ଯେଉଁ ଲୋକମାନେ ଥିଲେ, ମହିଳାମାନେ ଥିଲେ, ମହିଳା ଭୋଟର ଟିଏମସିର ବଡ଼ ଭୋଟର ବୋଲି କୁହାଯାଉଛି, ସେମାନେ ସମ୍ଭବତଃ ଟିଏମସିକୁ ସପୋର୍ଟ କରିନାହାନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟ ପରସେଣ୍ଟେଜ ଦେଖୁଛନ୍ତି, 48 ଥିଲା ଟିଏମସିର ଭୋଟ ପରସେଣ୍ଟେଜ ଗତ ଥରକ, ବର୍ତ୍ତମାନ ସୁଦ୍ଧା 41% ଭୋଟ ମିଳିଛି। ବିଜେପିର 38 ଥିଲା, 44 ପରସେଣ୍ଟେଜ ଭୋଟରେ ବିଜେପି ପହଞ୍ଚିଛି।
6% ଭୋଟ।
6% ଗେନ୍ କରିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ କେତେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି କହିପାରିବେ, ଲୋକଙ୍କ ପାଖରେ ପହଞ୍ଚିଛି।
ଲ୍ୟାଣ୍ଡସ୍ଲାଇଡ୍ ହେଇଛି କୁହାଯାଇପାରେ।
ଏବଂ ଟିକେ ଅପେକ୍ଷା କରିଯିବା, ଆମେ ଟିକେ ଅପେକ୍ଷା କରିଯିବା 3ଟା ବେଳକୁ। ମୁଁ କହୁଛି ଯେ ଏଇ ଧାରା ଯଦି ଅବ୍ୟାହତ ରହିଲା, ତାହେଲେ ଟିଏମସିର ସରକାର ଗଲା। ଏବଂ ବର୍ତ୍ତମାନ ସୁଦ୍ଧା ବି ସିଚୁଏସନ୍ ଏଇଆ ଯେ ମମତା ବାନାର୍ଜୀ 4 ମେ ଆଜି ଯାଉଛନ୍ତି, କିନ୍ତୁ ଯେହେତୁ ଯାଉଛନ୍ତି, କିନ୍ତୁ ଯେହେତୁ ଆପଣଙ୍କର ଏବେ ପର୍ଯ୍ୟନ୍ତ ରେଜଲ୍ଟ ସାମ୍ନାକୁ ଆସିନି, 3, 4 ରାଉଣ୍ଡ, 5 ରାଉଣ୍ଡ, 6 ରାଉଣ୍ଡ ଗଣତି ଚାଲିଛି, ଯେଉଁଠି 24, 25 ରାଉଣ୍ଡ ଭିତରୁ ଟିକେ ଅପେକ୍ଷା କରିଯିବା।
ଯାଉଛନ୍ତି।
ଇଏ 147ଟା ଏରିଆକୁ ନେଇକି ହେଉନି, 294। ଆପଣ ତାମିଲନାଡ଼ୁର ମୁଁ ଆପଣଙ୍କୁ ଦେଖାଉଥିଲି।
ମାନେ ଦିନ 4ଟା ବେଳକୁ ଆପଣ ପୁଣି ଥରେ ସେଇ ଯୋଉ ଟିଏମସିର ନାରାଟା ଥିଲା, ଏଥର ଜିତିବେ।
ଆବା যতই করো হামলা, আবার জিতবে বাংলা।
ସେ ନାରା ରହିବ ତ TMC ର?
ମୁଁ ତ କହିପାରିବିନି ଯେ ମୁଁ କୌଣସି ଟିଏମ୍ର
କିନ୍ତୁ ଏବେ ଯୋଉ ଡାଟାକୁ ଦେଖିଲେ ଆମେ ଦି ଜଣ ଯାକ ମିଶିକି ଯେ ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡରେ ଆଗୁଆ ରହିଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସବୁ ଗ୍ରାଉଣ୍ଡ ଗଣତି ସରିନାହିଁ, ସବୁ କ'ଣ ଅଧା ଗଣତି ମଧ୍ୟ ହେଇନାହିଁ।
ଅଧା
10ଟି ସିଟ୍ରେ ଏପର୍ଯ୍ୟନ୍ତ ଗଣତି ଆରମ୍ଭ ହୋଇନାହିଁ। ଏବଂ ମମତା ବାନାର୍ଜୀ ନିଜେ ମଧ୍ୟ ଆସିକି ବାଇଟ୍ରେ କହୁଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି ଯେ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ମଧ୍ୟ ତାଙ୍କର ଯେଉଁମାନେ ଅଛନ୍ତି, ଏଜେନ୍ସି ଅଛନ୍ତି, ଏଜେଣ୍ଟ ଅଛନ୍ତି, ତମେ ଛାଡ଼ ନାହିଁ, ବୁଥରେ ରୁହ, କଡ଼ା ନଜର ରଖ, କାରଣ ବିଜେପି ଖେଳ ଏପଟ ସେପଟ କରିପାରେ। ଯେଉଁଠି କୁହାଯାଉଛି ଯେଉଁଠି ଟ୍ରେଣ୍ଡରେ ଆଗୁଆ ରହିଯାଉଛି ଭାରତୀୟ ଜନତା ପାର୍ଟି, ସେଇଠି କାଉଣ୍ଟିଂ ବନ୍ଦ କରିଦେବା ଭଳି ଅଭିଯୋଗ ମଧ୍ୟ ମମତା ବାନାର୍ଜୀ ଆଣୁଛନ୍ତି। କିନ୍ତୁ ଯେ ପ୍ରକୃତରେ କାଉଣ୍ଟିଂ କ'ଣ ବନ୍ଦ ହେଇପାରିବ ନା କେବଳ ହାରିବା ପୂର୍ବରୁ ନିଜକୁ ପ୍ରୋଟେକ୍ସନ ଦିଆଯାଉଛି?
ହାରିବା ପୂର୍ବରୁ ଆପଣ କହିପାରିବେ ଯେ ମମତା ବାନାର୍ଜୀ ବିଭିନ୍ନ ଏକ୍ସକ୍ୟୁଜ୍ ଆଣିବେ, ମମତା ବାନାର୍ଜୀ ବିଭିନ୍ନ କଥା କହିବେ। ଏଭଳି କି ମୁଁ ଗୋଟେ ଭିଡ଼ିଓ ଗତକାଲି ଦେଖିଥିଲି, ଗୁଜୁରାଟରୁ ସମ୍ ପ୍ରଜାପତି ବୋଲି ଗୋଟେ ୟୁଟ୍ୟୁବର ଆସିକି ସେଠି ଲିଫଲେଟ୍ ବାଣ୍ଟୁଥିଲେ, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରନ୍ତୁ, ପଶ୍ଚିମବଙ୍ଗରେ ବିଜେପି ଆସିବା ଦରକାର, ଟିଏମସି ଆସିଲେ ହିନ୍ଦୁ ପଶ୍ଚିମବଙ୍ଗରେ ବିପଦରେ ପଡ଼ିବେ। ମମତା ବାନାର୍ଜୀଙ୍କର ନଜର ମମତା ବାନାର୍ଜୀଙ୍କର ନଜର ସେ ୟୁଟ୍ୟୁବର ଉପରେ ବି ରହିଥିଲା।
ହିନ୍ଦୁ ସୁରକ୍ଷିତ
ସେ ଗୋଟେ କାର୍ ଡୋର୍ ଖୋଲିକି ପଚାରୁଛନ୍ତି, କ୍ୟା ମତଲବ ଆପଣମାନେ କ'ଣ ଜଗୁଛନ୍ତି, ବାହାରୁ ଗୋଟେ ଭୋଟର, ଗୋଟେ ଅଲଗା ଲୋକ ଆସିକି ଏମିତି ପ୍ରଚାର କରୁଛି, ଇଏ କରୁଛି, ସେ କରୁଛି। ଅର୍ଥାତ୍ ମାନେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲରେ ବି କ'ଣ ହେଉଛି, ତାକୁ ବି ମମତା ବାନାର୍ଜୀ ନଜରରେ ରଖିଛନ୍ତି ବା ଟିଏମସି ନଜର ରଖିଛି, ସ୍କ୍ରୁଟିନିରେ ଅଛି। ଯେବେ କହୁଛନ୍ତି ମମତା ଟିକେ ୱେଟ୍ କରନ୍ତୁ, ଆପଣ ଟିକେ ୱେଟ୍ କରନ୍ତୁ।
ୱେଟ୍ କରିବା।
ଯେ ମମତାଙ୍କ କ୍ଷମତା ଉପରେ ଆପଣ ଏତେ ଶୀଘ୍ର ପ୍ରଶ୍ନବାଚୀ ଲଗେଇଦେବେ। ମୁଁ ବାରମ୍ବାର କହିଛି ଯେ ମମତା ବାନାର୍ଜୀ is not ନବୀନ ପଟ୍ଟନାୟକ। ଆପଣ ସାୟନୀ ଘୋଷକୁ ଦେଖୁଥିବେ।
ଆଜି କେତେ ତାରିଖ?
ଆଜି ହେଉଛି 4। ମୁଁ କହୁଛି 4 ତାରିଖ 4ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଭାଇ କେତେ ତାରିଖରେ ଯାଇଥିଲେ?
ଇଏ ଜୁନ
ମାନେ ମୁଁ କହୁନି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମେ 4ରେ ଭାଇ ଯାଇଥିଲେ।
ଜୁନ 4, ଜୁନ ବିଜେଡି ବାହାରେ, ଜୁନ 4 ବିଜେଡି ବାହାରେ 2024, ଇଏ ମେ 4 2026 ଟିଏମସି ବାହାରେ। କିନ୍ତୁ ଭାଇ ଭଉଣୀ ଶୁଣନ୍ତୁ, ଟିଏମସି ବିଜେଡି ଭିତରେ ବହୁତ ଫରକ ଅଛି। ଇଏ ଆପଣ ଏମିତି ଦେଖିଛନ୍ତି କେବେ ବିଜୁ ଜନତା ଦଳକୁ ବିଜେପି ଏଗେନଷ୍ଟରେ ଲଢ଼ିବା ଏଇଭଳି ଧରଣରେ ଦେଖିଛନ୍ତି କେବେ? କିନ୍ତୁ ହଁ, ଟିଏମସିର ସରକାର ଯିବ, ଯଦି ଟିଏମସିର ସରକାର ଯିବ ତାହେଲେ ଆପଣ କହିପାରିବେ ଯେ ଅପୋଜିସନ୍ ପୁରା ଦୁର୍ବଳ ହେଇଯିବ। ଏବଂ ଅପୋଜିସନ୍ ଦୁର୍ବଳ ହେବା ଅର୍ଥାତ୍ ମୋର ମତ ଯାହା, ମୁଁ ଜବରଦସ୍ତି ଆପଣଙ୍କର ସେଇ ମତକୁ ଗ୍ରହଣ କରି ନପାରେ। କେହି ତ
ଅପୋଜିସନ ଦୁର୍ବଳ ହେଇଯିବ କ'ଣ ଯେ ଲୋକ ଯାହାକୁ ସରକାର ଭୋଟ ଦେବେ, ସେ ସରକାରକୁ ଆସିବ। ତା ଅର୍ଥ ଲୋକ ତ ଏହା ଭାବିକି ଭୋଟ ଦେବେନି ଯେ ଯଦି ଆମେ ଏଠିକି ବିଜେପିକୁ ଜିତେଇ ଦେବୁ, ତାହେଲେ ଦେଶର ଅପୋଜିସନ ପଳେଇବ। ଲୋକ ସ୍ଥାନୀୟ ସମସ୍ୟାକୁ ନେଇ, ଅଞ୍ଚଳକୁ ନେଇ
ନାଇଁ, ସ୍ଥାନୀୟ ମୁଁ ସେ କଥା କହୁନି, ମୁଁ ସେ କଥା କହୁନି। ପୁରା ଆପଣ ଦେଖନ୍ତୁ, 20-21ଟା ଷ୍ଟେଟ୍ରେ ବିଜେପି ବା ଏନଡିଏର ସରକାର ଯେତେବେଳେ ରହିବ, ଲଢ଼ିକି, ମୁଁ ମନା କରୁନି, ଭାରତୀୟ ଜନତା ପାର୍ଟିକୁ ଲୋକଙ୍କର ସପୋର୍ଟ ଅଛି, ମୋଦିଙ୍କ କାମକୁ ଲୋକଙ୍କର ସପୋର୍ଟ ଅଛି।
ଲଢ଼ିକି ଆସୁଛନ୍ତି ନା।
ବଡ଼ କଥା ହେଉଛି ଯେ ବିରୋଧୀ ଦୁର୍ବଳ ହେଉଛନ୍ତି, ଏକଥା ଆପଣ ସ୍ୱୀକାର କରିବେ କି ନାହିଁ? ବିରୋଧୀ କଡ଼ା କାଣ୍ଟେକା ଟକ୍କର ଦେବା କଥା। ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ କେତେବେଳେ କାମ କରିବ ଆଜ୍ଞା? ଆପଣ ଯଦି ଡାଉନ୍ ହେଇଯିବେ, ବିରୋଧୀ ଦଳର ନେତା ଯଦି ସ୍ୱର ଦବିଯିବ, ତାହେଲେ ଗଭର୍ଣ୍ଣମେଣ୍ଟ ବି ମନ ଇଚ୍ଛା କାମ କରିବ।
ଓକେ, ତ ଆମେ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। 4ଟା 5ଟା ପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହେବ। ଯେମିତି ମମତା ବାନାର୍ଜୀଙ୍କ ଭାଷା ମୁଁ ଏବେ କହୁଛି ଯେ ମମତା ବାନାର୍ଜୀ କହିଲେ, "Let's wait and see." ଦିନ 4ଟା।
କାରଣ ଦେଖନ୍ତୁ, ଗୋଟେ ମଜା, ଶେଷରେ ମଜା କଥା କହିଦେଉଛି। ମୋର ମନେ ଅଛି, 2021ରେ ମମତା ବାନାର୍ଜୀ ଷ୍ଟେଜ୍ରେ ଏମିତି ଠିଆ ହେଇକି କହୁଥାନ୍ତି, ତଳେ ଟିଭିରେ ଚାଲିଥାଏ ଯେ ମମତା ଅଳ୍ପ କିଛି ମାର୍ଜିନ୍ ଭୋଟରେ ଜିତିଛନ୍ତି ବୋଲି। ତାପରେ ସେ ସ୍କ୍ରଲିଂ ଚେଞ୍ଜ ହେଲା, ଶୁଭେନ୍ଦୁ ଅଧିକାରୀ ଜିତିଲେ, ମମତା ବାନାର୍ଜୀ ହାରିଗଲେ। ମମତା ବାନାର୍ଜୀ ଷ୍ଟେଜ୍ ଉପରେ ଥିଲେ। ଆପଣ ଦେଖୁଛନ୍ତି ତ ଶେଷ ପର୍ଯ୍ୟାୟରେ। ଆଚ୍ଛା, ଓଡ଼ିଶାରେ ଯାଜପୁରରେ ବିଜେଡ଼ି ଶେଷ ପର୍ଯ୍ୟନ୍ତ ଲୋକସଭା ଆସନରେ ଜିତୁଥିଲା, ଗୋଟେ ଆସନ ଥିଲା, ବିଜେଡ଼ି ଜିତୁଥିଲା, ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଲା। ମୁଁ କହିବା କଥା, ଅପେକ୍ଷା କରିଯାଆନ୍ତୁ ଆଉ 3-4 ଘଣ୍ଟାର। ହଁ, ବିଜେପି ଟ୍ରେଣ୍ଡରେ ଆଗରେ ଅଛି, ୟାକୁ ସ୍ୱୀକାର କରିବାକୁ ପଡ଼ିବ। ମମତା ବାନାର୍ଜୀଙ୍କ ସରକାର ବିରୋଧରେ ଲୋକମତ ପଶ୍ଚିମବଙ୍ଗରେ ସୃଷ୍ଟି ହେଇଛି, ୟାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଟିଏମସିର ଗଡ଼ ବିଜେପି ଭେଦିବାରେ ସକ୍ଷମ ହେଇଛି, ୟାକୁ ବି ସ୍ୱୀକାର କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ। 4ଟା ଯାଏଁ ଅପେକ୍ଷା କରିବା। ପୁଣି ଆମେ 5, 4:30, 5ଟା ବେଳକୁ ପୁଣି ଥରେ ଆସିବୁ ଯେ ଫାଇନାଲ ରେଜଲ୍ଟ ନେଇ।
अभी टाइम है, अभी टाइम है।